ସୁପ୍ରଭାତ ପିଲାମାନେ, ଆମେ ଆଜି ତମ ସାମାଜିକ ବହିର ଆମ ଦେଶର ଜଳବାୟୁ ବିଷୟରେ ପଢ଼ିବା। ଆମେ ଜାଣିଛନ୍ତି ଆମର କେତୋଟି ଋତୁ ଅଛି ନା ଆମର 6ଟି ଋତୁ ଅଛି। 6ଟି ଋତୁରୁ ଆମେ 3ଟି ଋତୁକୁ କ'ଣ କରନ୍ତି? ଅନୁଭବ କରିପାରନ୍ତି। ଗୋଟିଏ ହେଲା କ'ଣ? ଶୀତ ଋତୁ, ଆଉ ଗୋଟେ ବର୍ଷା ଋତୁ, ଆଉ ଗୋଟେ ଗ୍ରୀଷ୍ମ ଋତୁ। ସବୁ ସମୟରେ ପାଗର ଅବସ୍ଥା ସମାନ ନଥାଏ। ସବୁ ସମୟରେ ପାଗର ଅବସ୍ଥା କ'ଣ ଆମେ ସମାନ ଥାଏ କି? ଲାଗି ଗ୍ରୀଷ୍ମ ଋତୁରେ ଆମେ ଅଧିକ ଗରମ ଅନୁଭବ କରନ୍ତି, ବର୍ଷା ଋତୁରେ ବର୍ଷାକୁ ଅନୁଭବ କରନ୍ତି, ଶୀତ ଋତୁରେ ଥଣ୍ଡାକୁ ଆମେ ଅନୁଭବ କରନ୍ତି। କେତେବେଳେ ଖରା ପାଗ ତ ପୁଣି କେତେବେଳେ ବର୍ଷା ପାଗ, ଆଉ କେତେବେଳେ ଶୀତୁଆ ପାଗ। ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ପରୀକ୍ଷାରେ ପଡ଼େ ଜଳବାୟୁ କାହାକୁ କୁହାଯାଏ ନା ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ଆମ ଦେଶର ପ୍ରାକୃତିକ ଗଠନର ଭିନ୍ନତା ଯୋଗୁଁ ସବୁଆଡ଼େ ଜଳବାୟୁ ଏକାପରି ନୁହେଁ। ଆମ ଦେଶର ପ୍ରାକୃତିକ ଗଠନର ଭିନ୍ନତା ଯୋଗୁଁ ସବୁଆଡ଼େ କ'ଣ ଜଳବାୟୁ ଏକାପରି ନୁହେଁ। ପ୍ରାକୃତିକ ଗଠନ ବ୍ୟତୀତ ଆହୁରି ଅନେକ କାରଣ ଜଳବାୟୁକୁ ପ୍ରଭାବିତ କରିଥାଏ। ସେଗୁଡ଼ିକ କ'ଣ ହୋଇପାରେ ଟିକେ ଚିନ୍ତା କରି କହ। ହେଲା କି? ପ୍ରାକୃତିକ ଗଠନ ବ୍ୟତୀତ ଆହୁରି ଅନେକ କାରଣ ଜଳବାୟୁକୁ ପ୍ରଭାବିତ କରିଥାଏ। ସେଗୁଡ଼ିକ କ'ଣ ହୋଇପାରେ ଟିକେ ଚିନ୍ତା କରି କହ। ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ହେଉଛି ବାୟୁ ପ୍ରବାହ, ସମୁଦ୍ର ପତନ ଠାରୁ ତାର ସ୍ଥାନର ଉଚ୍ଚତା, ବୃଷ୍ଟିପାତ, ସମୁଦ୍ର ଠାରୁ ସ୍ଥାନର ଦୂରତା, ଭୂ ପ୍ରକୃତି। ପରୀକ୍ଷାରେ ଏଗୁଡ଼ିକ ପଡ଼େ, ନିଶ୍ଚିତ ପରୀକ୍ଷାରେ ପଡ଼େ। କ'ଣ? ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ଗୁଡ଼ିକ ଲେଖ। ମୁଖ୍ୟ କାରଣ ଗୁଡ଼ିକ କ'ଣ? ବାୟୁ ପ୍ରବାହ, ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ବୃଷ୍ଟିପାତ, ସମୁଦ୍ର ଠାରୁ ସ୍ଥାନର ଦୂରତା, ଭୂ ପ୍ରକୃତି। ତାହେଲେ ଭାରତ ଏକ ବିଶାଳ ଦେଶ, ତେଣୁ ଏଠାରେ ବିଭିନ୍ନ ଭୂମିରୂପ ଥିବାରୁ ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ଏଠାରେ ବିଭିନ୍ନ ଭୂମିରୂପ ଥିବାରୁ ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେତେକ ଅଞ୍ଚଳରେ ଅତ୍ୟଧିକ ଶୀତ ହେଉଥିବା ବେଳେ ଆଉ କେତେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ହୁଏ। ଭାରତର ଅବସ୍ଥିତି ମଧ୍ୟ ଜଳବାୟୁକୁ ପ୍ରଭାବିତ କରିଥାଏ। ଭାରତର ଅବସ୍ଥିତି କ'ଣ କରେ ନା ଜଳବାୟୁକୁ ପ୍ରଭାବିତ କରିଥାଏ। ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ପ୍ରଭାବରୁ ରକ୍ଷା କରେ। କ'ଣ ନା ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ପ୍ରଭାବରୁ ରକ୍ଷା କରେ। କିଏ ଭାରତକୁ ଶୀତ ପ୍ରଭାବରୁ ରକ୍ଷା କରେ ନା ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ କ'ଣ କରେ? ଭାରତକୁ ଶୀତ ପ୍ରଭାବରୁ ରକ୍ଷା କରେ। ଏଣୁ ଭାରତରେ ଚୀନ ଓ ରୁଷିଆ ପରି ଥଣ୍ଡା ହୁଏ ନାହିଁ। କାହିଁକି ଥଣ୍ଡା ଭାରତରେ ଅଧିକା କାରଣ ଦର୍ଶା ପଡ଼େ? ଭାରତରେ କାହିଁକି ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ ନା ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ପ୍ରଭାବ ରକ୍ଷା କରେ। ତେଣୁ ଭାରତରେ ଚୀନ ଓ ରୁଷିଆ ପରି ଥଣ୍ଡା ଅନୁଭୂତ ହୁଏ ନାହିଁ। ଭାରତର ପୂର୍ବ, ପଶ୍ଚିମ, ଦକ୍ଷିଣ ପଟରେ ସମୁଦ୍ର ଘେରି ରହିଛି। ଭାରତର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ପଟରେ କ'ଣ ଘେରି ରହିଛି ନା ସମୁଦ୍ର ଘେରି ରହିଛି। ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ର କୂଳିଆ ଅଞ୍ଚଳରେ ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଏ ଅଞ୍ଚଳ ଉଷ୍ମତାକୁ ମଧ୍ୟ କମାଇଥାଏ। ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଏ ଅଞ୍ଚଳର ଉଷ୍ମତାକୁ କ'ଣ କରେ? କମାଇଥାଏ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ସମୁଦ୍ରର ପ୍ରଭାବ ପଡ଼େ ନାହିଁ। ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ସମୁଦ୍ରର ପ୍ରଭାବ ପଡ଼େ ନାହିଁ। ତେଣୁ ସେହି ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୁଏ। ଯଥା ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଦି ସ୍ଥାନମାନଙ୍କରେ ଏଭଳି ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ସମୁଦ୍ରର ପ୍ରଭାବ ପଡ଼େ ନାହିଁ।
ତେଣୁ ସେହି ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ଯଥା ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଦି ସ୍ଥାନମାନଙ୍କରେ ଏଭଳି ଜଳବାୟୁ ଅନୁଭୂତ ହୋଇଥାଏ। ସମୁଦ୍ର ପତ୍ତନଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକରେ ଜଳବାୟୁ ଶୀତଳ। ତାପରେ କ'ଣ ଦେଇଛି? ସମୁଦ୍ର ପତ୍ତନଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକର ଜଳବାୟୁ କ'ଣ? ଶୀତଳ। ଏଣୁ ଦାରିଙ୍ଗବାଡ଼ି, ଉଟି, ମସୌରୀଠାରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ଏଗୁଡ଼ିକ କ'ଣ ନା ସମୁଦ୍ର ପତ୍ତନଠାରୁ ଅତ୍ୟଧିକ ଉଚ୍ଚରେ ଥିବାରୁ ସେଇ ସ୍ଥାନ ଗୁଡ଼ିକ କ'ଣ ନା ଦାରିଙ୍ଗବାଡ଼ି, ଉଟି ଓ ମସୌରୀଠାରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ଏଗୁଡ଼ିକୁ ଗ୍ରୀଷ୍ମ ନିବାସ କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରୀଷ୍ମ ନିବାସ। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ଯୋଗୁଁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇ ତାପମାତ୍ରା କମିଥାଏ। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ଯୋଗୁଁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇ ତାପମାତ୍ରା କମିଥାଏ। ମେଘାଳୟର ମାଇସିନରାମଠାରେ ସର୍ବାଧିକ ବୃଷ୍ଟି ହୁଏ। ମେଘାଳୟର କୋଉଠି ଏଇଟା ପଡ଼େ? ମେଘାଳୟର ଡ୍ୟାସଠାରେ ସର୍ବାଧିକ ବୃଷ୍ଟି ହୁଏ। ମେଘାଳୟର ମାଇସିନରାମଠାରେ କ'ଣ ହୁଏ? ସର୍ବାଧିକ ବୃଷ୍ଟି ହୁଏ ଓ ଥର ମରୁଭୂମିରେ ସବୁଠାରୁ କମ ବର୍ଷା ହୁଏ। ଥର ମରୁଭୂମିରେ କ'ଣ ହୁଏ ନା ସବୁଠାରୁ କମ ବର୍ଷା ହୁଏ। ସାଧାରଣତଃ ମାଳଭୂମି ଅଞ୍ଚଳ ଅଧିକ ଗରମ ଓ ଅଧିକ ଶୀତ ହୁଏ। ସାଧାରଣତଃ ମାଳଭୂମି ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ। ଏହିସବୁ କାରଣ ବ୍ୟତୀତ ସୂର୍ଯ୍ୟ ଯୋଗୁଁ ଜଳବାୟୁର ପାର୍ଥକ୍ୟ ଦେଖାଯାଏ। ଏସବୁ କାରଣ ବ୍ୟତୀତ ଆଉ ଗୋଟେ କ'ଣ କାରଣ ନା ସୂର୍ଯ୍ୟ ଯୋଗୁଁ ଜଳବାୟୁର ପାର୍ଥକ୍ୟ ମଧ୍ୟ ଦେଖାଦେଇଥାଏ। ଆମ ଦେଶରେ ବର୍ଷର ଅଧିକ ସମୟ ଗରମ ହୋଇଥାଏ ଏବଂ କମ ସମୟ ଶୀତ ହୋଇଥାଏ। ଆମ ଦେଶରେ କ'ଣ ନା ଅଧିକ ସମୟ ଗରମ ହୋଇଥାଏ ଓ କମ ସମୟ ଶୀତ ହୋଇଥାଏ। ତେଣୁ ଆମ ଦେଶ ହେଉଛି ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଆମ ଦେଶ ହେଉଛି କି ଦେଶ ନା ଆମ ଦେଶ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ। ଆମେ ଯେଉଁ ବିଷୟଟିକୁ ପଢ଼ିଲେ, ଆମେ ସେ ବିଷୟରୁ କ'ଣ ଶିଖିଲେ? ପ୍ରାକୃତିକ ମାନଚିତ୍ରରେ ବିଭିନ୍ନ ଭୂମି ରୂପ ପାଇଁ ଭିନ୍ନ ଭିନ୍ନ ରଙ୍ଗ ବ୍ୟବହାର କରାଯାଇଥାଏ। ତଥା ସମତଳ ଭୂମି ପାଇଁ ସବୁଜ, ପାର୍ବତ୍ୟ ଭୂମି ପାଇଁ ଗାଢ଼ ବାଦାମୀ, ମାଳଭୂମି ଫିକା ବାଦାମୀ, ମରୁଭୂମି ପାଇଁ ହଳଦିଆ ଆଉ ଜଳଭାଗ ପାଇଁ ନୀଳ। ଭୂମି ରୂପ ଅନୁସାରେ ଆମ ଦେଶକୁ 6ଟି ପ୍ରାକୃତିକ ଅଞ୍ଚଳରେ ଭାଗ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ଦ୍ୱୀପ ସମୂହ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ପ୍ରବାହିତ ନଦୀଗୁଡ଼ିକ ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ପ୍ରବାହିତ ନଦୀଗୁଡ଼ିକ ବୋହି ଆଣୁଥିବା ପଟୁମାଟିରେ ଉତ୍ତରସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଅଛି। ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେହି ଅଞ୍ଚଳ ଜଳବାୟୁ କୁହାଯାଏ। ଆମର ବର୍ତ୍ତମାନ ବିଷୟଟି ସରିଯାଇଛି। ଆମେ ପରବର୍ତ୍ତୀ କ୍ଲାସରେ ଅଭ୍ୟାସଟିକୁ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।